ବନ୍ଧୁ, ଟିକେ ନଜର ପକାନ୍ତୁ ଏହି 16 ଚକିଆ ଟ୍ରକ୍ ଉପରେ, କେମିତି ଟ୍ରକ୍ ଭିତରୁ ବାହାରୁଛି ଖାଲି ପୁଳା ପୁଳା ପ୍ୟାକେଟ। ଆଉ ଏହି ମାଟିଆ ରଙ୍ଗର ପ୍ୟାକେଟକୁ ଦେଖି ପୋଲିସ ବି ହୋଇଛି ଏବେ ଆବାକାବା, କାରଣ ଗୋଟେ କି ଦୁଇଟି ନୁହେଁ, ଶହେ ଶହେଟି ପ୍ୟାକେଟ ଏବେ ସିକ୍ରେଟ ରୁମ୍ରୁ ବାହାରିଛି, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। କେମିତି ଟ୍ରକ୍ ଉପରେ ଚଢ଼ି ପୋଲିସ ଗୋଟେ ପରେ ଗୋଟେ ପ୍ୟାକେଟକୁ କାଢ଼ି ଦେଉଛନ୍ତି, ଆଉ ରାସ୍ତା ସାରା ବିଛେଇ ହୋଇ ପଡ଼ିଛି ଖାଲି ପୁଳା ପୁଳା ପ୍ୟାକେଟ। ଆଉ ଏତେ ସଂଖ୍ୟାର ପ୍ୟାକେଟକୁ ଦେଖି ପୋଲିସ ବାବୁ ବି ଏବେ ହତାଶ ହୋଇଛନ୍ତି, କାରଣ ଟ୍ରକ୍ ଭିତରୁ ଯେତେ ବାହାର କରୁଛନ୍ତି ସେତେ ସେତେ ପ୍ୟାକେଟ ବାହାରୁଛି। ତେବେ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଲକ୍ଷେ କି 2 ଲକ୍ଷ ନୁହେଁ, 80 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ମାଲକୁ ଟ୍ରକ୍ ଭିତରେ ଲୁଚେଇ ଆନ୍ଧ୍ରପ୍ରଦେଶକୁ ଫେରାର ହେଉଥିଲେ, ଯାହାର ଖବର ପାଇବା ପରେ ଏବେ ମାଡ଼ି ବସିଛି ପୋଲିସ। ସୂଚନା ଅନୁସାରେ ଫିଲ୍ମି ଷ୍ଟାଇଲରେ ଟ୍ରକ୍ ଉପରେ ସିକ୍ରେଟ ଚାମ୍ବର କରି ଆନ୍ଧ୍ରପ୍ରଦେଶ ଓ ହାଇଦ୍ରାବାଦକୁ କରୁଥିଲେ ଗଞ୍ଜେଇ ଚୋରା ଚାଲାଣ, ଯାହାର ଖବର ପାଇ ଫିଲ୍ମି ଷ୍ଟାଇଲରେ ଧରି ପକାଇଛି ଏବେ ପୋଲିସ। ସୂଚନା ଅନୁସାରେ ଆନ୍ଧ୍ରପ୍ରଦେଶର ମୁଚିମପୁଟରୁ ହାଇଦ୍ରାବାଦକୁ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ବେଳେ ପାଡୁଆ ପୋଲିସକୁ ମିଳିଛି ବଡ଼ ସଫଳତା। ତେବେ ବଡ଼ ଦେବତା ଛକ ନିକଟରେ ପୋଲିସ ଯାଞ୍ଚ କରୁଥିବା ବେଳେ ପୋଲିସକୁ ଦେଖିବା କ୍ଷଣି ଟ୍ରକ୍ ଡ୍ରାଇଭର ଦ୍ରୁତ ଗତିରେ ଗାଡ଼ିକୁ ଉଡ଼ାଇଥିଲେ, ଯାହାକୁ ଦେଖି ପୋଲିସ ମନରେ ସୃଷ୍ଟି ହୋଇଥିଲା ସନ୍ଦେହ। ଆଉ ଟ୍ରକ୍ ପଛରେ ଗୋଡ଼େଇ ଗୋଡ଼େଇ ମାଡ଼ି ବସି ଧରିବା ପରେ ମିଳିଥିଲା 80 ଲକ୍ଷ ଟଙ୍କାର ମାଲ। ଚାଟୁଆ ଅଭିମୁଖେ ଯାଉଥିବା ଟ୍ରକ୍କୁ ପୋଲିସ ଦଳ 1 କିଲୋମିଟର ଦୂରରେ ସିରସଗୁଡ଼ା ଗାଁ ପାଖରେ ଟ୍ରକ୍ଟିକୁ ଆୟତ୍ତ କରିଥିଲେ। ତେବେ ଗାଡ଼ିଟିକୁ ତନାଘନା ଯାଞ୍ଚ କରିବା ପରେ ଟ୍ରକ୍ର ଗୁପ୍ତ ଚାମ୍ବର ଭିତରେ ଗଞ୍ଜେଇ ଥିବାର ଦେଖି ଟ୍ରକ୍କୁ ଜବତ କରିଛି ପୋଲିସ। ତେବେ ଉକ୍ତ ଗଞ୍ଜେଇର ଆନୁମାନିକ ମୂଲ୍ୟ 80 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଏବେ ଜଣାପଡ଼ିଛି। ତେବେ ଡ୍ରାଇଭର ଗାଡ଼ିକୁ ଛାଡ଼ି ଜଙ୍ଗଲ ଭିତରକୁ ପଳାଇବାକୁ ଚେଷ୍ଟା କରୁଥିବା ବେଳେ ଅଧା ବାଟରୁ ମାଡ଼ି ବସିଛି ପୋଲିସ। କୋରାପୁଟରୁ ମଣ୍ଟୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।